ମର୍ଣ୍ଣିଂ ବଡ଼ମା, ସବୁ ଭଲ ତ?
ବୁଢ଼ାଟିଏ ହେଇଥା। ଏ ବାପା, ଟିକେ ର ର ର।
ବଡ଼ମା, ମୋତେ ଅଫିସ୍ ପାଇଁ ଲେଟ୍ ହେଲାଣି, ଯାହା ଅଛି ଜଲ୍ଦି କୁହ ଟିକେ।
ଆରେ, ତୁ ବ୍ରେକଫାଷ୍ଟ କରିବୁନି କି? ଖାଲି ପେଟରେ ରହିଲେ ଦେହ ଖରାପ ହେଇଯିବ।
ନାଇଁ ବାପା, ମୋତେ ଅଫିସ୍ ପାଇଁ ଲେଟ୍ ହେଉଛି, ମୋତେ ଜଲ୍ଦି ପହଞ୍ଚିବାର ଅଛି, ମୁଁ ସେଇଠି ଯାଇ କ'ଣ ଖାଇଦେବି।
ଏ ଚାରୁ, ଗଲୁ ଗଲୁ, ମାଙ୍କ ଭୋଗ ଥାଳିଟା ନେଇ ଆସିବୁ। ସଞ୍ଜୁ ଆମର ଲକ୍ଷ୍ମୀଙ୍କ ପ୍ରସାଦ ପାଇନି। ଯା ଯା, ଶୀଘ୍ର ଯା।
ଆଣୁଛି ଆଣୁଛି।
ଶୀଘ୍ର ଆଣିବୁ, ଯା।
ଆଣୁଛି।
ଚାରୁ, ଆଣିଲୁ କି ଆଣୁନୁ? ଦେ ଦେ ଦେ।
ଏଇଠି ନେ।
ନେ ବାପା, ନେ। ତୁ ଆମର ଘରର ବଡ଼ ପୁଅ, ତୁ ଆଗ ପାଇବା କଥା। ଆଁ କଲୁ, ଆଁ କର, ଆଁ କର। କିରେ, ଡେରି ହଉଛି ପରା। ନେ, ଆଁ କର, ଆଁ କର, ଆଁ କର।
ବଡ଼ମା, ଏଇଟା ଖାଲି ମୁଣ୍ଡରେ ଛୁଏଁ ଦିଅ, ମୁଁ ଏଇନା ଖାଇପାରିବିନି, ମୋତେ ଅଫିସ୍ ପାଇଁ ବାହାରିବାର ଅଛି, ଲେଟ୍ ହେଉଛି ବହୁତ, ବାହାରୁଛି।
ଆ, ତୁଣ୍ଡରେ ଯାହା ଖାଇବା କଥା ମୁଣ୍ଡରେ ଛୁଆଇଁ ଦେବେ? ଆରେ, ମାଙ୍କ ଭୋଗକୁ କିଏ କ'ଣ ମନା କରନ୍ତି? ଆଁ କଲୁ, ଆଁ କର। ଖାଇବୁନି? ଆଁ ଚାରୁ, ଧରଲୁ ଧରଲୁ। ତୁ କ'ଣ ଖାଇବୁନି? ତୋ ବପା ଖାଇବ।
ଭାଉଜ, ତା ବୋପା ଖାଇସାରିଛି, ଏବେ ପୁଅ ଖାଉ।
ତୁ ଚୁପ୍ କରି ବସ ମ। ଆଁ କର। ଆରେ, ପାଟି ଆଁ କର ମ। ଖାଇବୁନି କଣ? ଠାକୁରଙ୍କ ଭୋଗ ମନା।
ସଞ୍ଜୁ!
ଆଁ କର।
ପାଟି ଖୋଲ, ଆଁ କର। ଗୁରୁଜନ ମାନଙ୍କୁ ତୋର ସମ୍ମାନ ନାହିଁ? ଏଇ ସଂସ୍କାର ଦେଇଛନ୍ତି ତୋ ମା ବାପା। ସରି, ଏଇ ସଂସ୍କାର ଦେଇ ବଢେଇଛି ତୋ ମା।
ତୁ ବସ, ବହୁତ ପାଟି କରୁଛୁ। ଆଁ କର, ଆଁ କର, ପାଟି ଆଁ କର। ଖାଇବନି କହିଲା। ଠାକୁରଙ୍କ ପସନ୍ଦ କିଏ ମନା କରନ୍ତି?
ମୁଁ ତମକୁ ଗୋଟେ ପିଗି ବ୍ୟାଙ୍କ ଦେବି। ମୁଁ ତମକୁ ପ୍ରତି ମାସରେ କିଛି କିଛି କଏନ୍ ଦେବି।
ସତରେ?
ପକେଟ ମନି ନୁହଁ, ସେଇଟା ତମକୁ ମୁଁ ସେଭ୍ କରିବା ପାଇଁ ଦେବି।
ଜେଜେବାପା, ଜେଜେବାପା!
ତୁ ଏମିତି ଘୃଣ୍ୟ କାମ କଲୁ କାହିଁକି?
ମୋ ସାଙ୍ଗେ ତ କାହା ପାଖରେ କଥା ହେବା ପାଇଁ ତ ଟାଇମ୍ ନାହିଁ ନା। ଦେଖିବ ଜେଜେ, ମୁଁ ଯେତେବେଳେ ହଷ୍ଟେଲରେ ପଳେଇବି ନା, ତାହେଲେ ମୋତେ ଖୋଜିଲେ ବି ପାଇବନି। କଥା ହବା ତ ଦୂରର କଥା। ମୁଁ ଯାଉଛି।
ଛୋଟିଆଟେ ହେଇଥିଲା, ସବୁବେଳେ ମୋ ପଛରେ ଜେଜେବାପା ଜେଜେବାପା ଡାକି ଡାକି ଦୌଡ଼ୁଥିଲା। ଆଉ କହିବ କ'ଣ ନା, ଜେଜେବାପା, ଏ ଘରେ ସମସ୍ତେ ବିଜି, ମୋ ପାଇଁ କାହା ପାଖରେ ଟାଇମ୍ ନାହିଁ, ଖାଲି ଜଣେ ତମେ ଯିଏ ମୋ କଥା ବୁଝୁଛ। କୁଆଡ଼େ ଗଲା ସେ ଦିନ ଗୁଡ଼ାକ?
ହଁ, ପିଲାଟି ଦିନରୁ ସେ ତମକୁ ଭାରି ଭଲ ପାଏ।
ଏବେ ସେ ବଡ଼ ପିଲା ହେଇଗଲାଣି, ତାକୁ କେତେ ନୂଆ ନୂଆ ସାଙ୍ଗ ମିଳିଯାଇଥିବେ। କେଜାଣି ତାର ସେ ପିଲାବେଳ କଥା ମନ ଥିବ କି ନାହିଁ।
ଯାହା କହିଲ, ବୟସ ହେଲା ପରେ ଆମେ ସିନା ସେ ପଛ ଦିନର କଥା ଗୁଡ଼ାକ ଭାବିକି ଖାଲି ଛଟପଟ ହଉ, ହେଲେ ସେମାନେ ତ ତାଙ୍କ ଦୁନିଆରେ ବ୍ୟସ୍ତ ରହିଥାନ୍ତି। ଆଉ ଆମ ବୁଢ଼ାବୁଢ଼ୀଙ୍କ କଥା ପଚାରେ କିଏ?